ସ୍କେଚର ପରିଚୟ ଜଣାଇବା ପାଇଁ 10,000 ଟଙ୍କା ପୁରସ୍କାର ରାଶି ଘୋଷଣା କଲେ ଆରକ୍ଷୀ ଅଧୀକ୍ଷକ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ନବୀନ ଛକ ନିକଟସ୍ଥ ବିବିନା ଛକ ମୁଗ ଚାଷ କ୍ଷେତରେ ଅର୍ଦ୍ଧଦଗ୍ଧ ମୃତଦେହକୁ 2021 ମସିହା ଫେବୃଆରୀ 23 ତାରିଖରେ ପୁଲିସ ଠାବ କରିଥିଲା। ତାଙ୍କୁ ହତ୍ୟା କରି ଦୁର୍ବୃତ୍ତ ପାଳଗଦା ଭିତରେ ରଖି ନିଆଁ ଲଗାଇବା ଅନୁମାନ କରାଯାଇଥିଲା। ମୃତକ ଜଣେ ମହିଳା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ସେହି ସମୟରେ ମୃତ ମହିଳାଙ୍କ ପରିଚୟ ମିଳିପାରି ନଥିଲା। ତେବେ କାହିଁକି ମହିଳାଙ୍କୁ ହତ୍ୟା କରାଗଲା, ତାହା ମଧ୍ୟ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତକାରୀ ଟିମ୍ ବିଲରୁ ଖପୁରୀ, ହାଡ଼, 14ଟି ଚୁଡ଼ି ଏବଂ ପାଉଁଜି ଜବତ କରି ତଦନ୍ତ ଜାରି ରଖିଥିଲା। କେସ୍ ନମ୍ବର 60/2021ରେ ପୁଲିସ ମାମଲା ରୁଜୁ କରିଥିବା ବେଳେ ତାର ବୟସ ପ୍ରାୟ 18ରୁ 25 ବର୍ଷ ହେବ ବୋଲି କୁହାଯାଉଛି। ପୁଲିସ ଏକ ସ୍କେଚ ମାଧ୍ୟମରେ ମହିଳାଟିର ଚିତ୍ର କରି ଚିହ୍ନଟ କରିବା ପାଇଁ 10,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି।
ଦେଖନ୍ତୁ, 2021 ଫେବୃଆରୀ ମାସରେ ଆମକୁ ଗୋଟେ ସ୍ପଟରେ ଗୋଟେ କଙ୍କାଳ ମିଳିଥିଲା। ସେଇଟା ଫରେନ୍ସିକ୍ ଆନାଲିସିସ୍ କରିକି ଜଣାପଡ଼ିଲା କି ସେଇଟା ଫିମେଲ୍ କଙ୍କାଳ ଅଛି। ତାକୁ ବେସ୍ କରିକି ଆମେ ଫର୍ଦର ଟେକ୍ନୋଲୋଜିର ୟୁଜ୍ କରିକି ତାଙ୍କର ଫେସ୍ ରିକ୍ରିଏସନ୍ କରିଛୁ। ଫେସ୍ ରିକ୍ରିଏସନ୍ କରିଲା ପରେ ଆମକୁ ଯେଉଁ ତାଙ୍କର ସିମିଲାର ହୁଲିଆ ଜଣାପଡ଼ୁଛି, ସେଇଟାକୁ ଆମେ ରିଲିଜ୍ କରିଛୁ। और ଆମେ ଆଶା କରୁଛୁ କି ଯେଉଁ ସିଟିଜେନ୍ ଅଛନ୍ତି, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ସେମାନେ ଆଗକୁ ଆସିକି ଆମକୁ ଯେଉଁ ନମ୍ବର ଦିଆହେଇଛି, ସେଠି ଯାଇକି ଆମକୁ କଲ୍ କରିବେ। ଆମେ 10,000 ଟଙ୍କାର ପୁରସ୍କାର ବର୍ତ୍ତମାନ ଘୋଷିତ କରିଛୁ और ଆମେ ତାଙ୍କର ନାଁ ବି ସିକ୍ରେଟ୍ ରଖିବୁ, କୌଣସି ପ୍ରକାରର ଡିସକ୍ଲୋଜର କରିବୁ ନାହିଁ। ଦେଖନ୍ତୁ, 2015 ମସିହାରେ ବି ଏ ପ୍ରକାରର କେସ୍ ହେଇଥିଲା। ତାର ବି ଇନଭେଷ୍ଟିଗେସନ୍ ଆମର ଚାଲିଛି। ସେ କ୍ରାଇମ୍ରେ ବି ଆମେ ଦୁଇଟା ଲୋକଙ୍କ ସ୍କେଚ୍ ଜାରି କରିଛୁ ରିଡେଭଲପ୍ କରିକି। ସେ ଉପରେ ବି ଆମେ ମଝିରେ ରିଲିଜ୍ କରିଥିଲୁ ମିଡ଼ିଆକୁ और ଆମେ ଆଶା କରୁଛୁ କି ନିଶ୍ଚିତ ଭାବରେ ଆମକୁ ଜଣାପଡ଼ିବ। ବର୍ତ୍ତମାନ ଆମେ ସବୁ ପ୍ରକାରର ଯେଉଁ ଡେଟାବେସ୍ ଅଛି, କ୍ରିମିନାଲ ଡେଟାବେସ୍ ଯେଉଁ ଆମ ପାଖରେ ଅଛି और ଭିକ୍ଟିମ୍ ମିସିଂ ଡେଟାବେସ୍ ଯେଉଁ ଅଛି, ସେଇଟା ପୁରା କଣ୍ଟ୍ରିରେ ଆମେ ଭେରିଫାଏ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।